ବଜାରରେ ବିକ୍ରି ହେଉଛି ବିଷ। ବିଷ ବିକି ବିକି କୋଟିପତି 25 ବର୍ଷ ବୟସ୍କ ମହମ୍ମଦ ହାମିଦ ବୋସ୍ତା। ହୁଏତ ଏହି ଘଟଣା ଆପଣଙ୍କୁ ଆଶ୍ଚର୍ଯ୍ୟ ଚକିତ କରିଦେଉଥିବ, କିନ୍ତୁ ଘଟଣାଟି ପୁରା ସତ୍ୟ। ମିଳିଥିବା ସୂଚନା ଅନୁସାରେ ବିଷ ବିକ୍ରି କରୁଛନ୍ତି ମିଶରରେ ରହୁଥିବା ହମିଦ। ଆଜିର ଦିନରେ କେବଳ ବିଛାର ବିଷ ବିକ୍ରି କରି ସେ କୋଟିପତି ହୋଇଛନ୍ତି। ତାଙ୍କର ଏହି ଅଜବ ସଉକ ଦିନେ ଯେ ତାଙ୍କୁ କୋଟିପତି କରିଦେବ, ତାହା ସେ ନିଜେ ବି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ହମିଦ ବିକ୍ରି କରୁଥିବା 1 ଗ୍ରାମ ବିଷର ମୂଲ୍ୟ ପାଖାପାଖି 73 ଲକ୍ଷ ଟଙ୍କା ରହିଛି। ଦୁନିଆରେ ଏମିତି ଲୋକ ଅଛନ୍ତି ଯେଉଁମାନଙ୍କର ନିଆରା ସଉକ। ଏହି ନିଆରା ସଉକ ବି ସେମାନଙ୍କୁ ଭିନ୍ନ ଏକ ପରିଚୟ ଦେଇଥାଏ। ମିଶରର ମରୁଭୂମି ଓ ତଟବର୍ତ୍ତୀ ଅଞ୍ଚଳରେ ବିଛା ଧରିବା ସଉକ ଯୋଗୁଁ ମହମ୍ମଦ ଆର୍କିଓଲୋଜିରେ ସ୍ନାତକ ପଢ଼ା ଛାଡ଼ି ଦେଇଥିଲେ। ବିଛା ଧରି ସେ ତାଙ୍କର ବିଷ ବାହାର କରନ୍ତି, ପରେ ଏହାକୁ ସେ ବିକ୍ରି କରନ୍ତି। ତେବେ ଏହି ବିଷ ଔଷଧ ତିଆରି ପାଇଁ ହିଁ ବ୍ୟବହୃତ ହୁଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମାତ୍ର 25 ବର୍ଷ ବୟସରେ ମହମ୍ମଦ କାୟର ଭେନମ୍ କମ୍ପାନୀର ମାଲିକ ହୋଇପାରିଛନ୍ତି। ଏହା ଏମିତି ଏକ ପ୍ରକଳ୍ପ ଯେଉଁଥିରେ 80,000ରୁ ଅଧିକ ପ୍ରଜାତିର ବିଛା ଓ ସାପ ରଖାଯାଇଥାଏ। ତେବେ ରହିଥିବା ଜୀବମାନଙ୍କ ବିଷ ବାହାର କରି ଔଷଧ କମ୍ପାନୀକୁ ବିକ୍ରି କରାଯାଉଥିବା ସେ କହିଛନ୍ତି। ତେବେ ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ସାହାଯ୍ୟରେ ବିଛାର ବିଷ ବାହାର କରିବାକୁ ହାଲୁକା ଇଲେକ୍ଟ୍ରିକ୍ ସକ୍ ଦିଆଯାଇଥାଏ। ପରେ କରେଣ୍ଟ ଲାଗିବା ମାତ୍ରେ ବିଛାର ବିଷ ବାହାରି ଯାଇଥାଏ। ଏହାପରେ ବିଷକୁ ସଂଗ୍ରହ କରି ଷ୍ଟୋର କରାଯାଇଥାଏ। ମିଳିଥିବା ସୂଚନା ଅନୁସାରେ ବିଛାର 1 ଗ୍ରାମ ବିଷରୁ ପାଖାପାଖି 20,000ରୁ 25,000 ଯାଏଁ ବିଷରୋଧକ ଡୋଜ୍ ତିଆରି କରାଯାଇପାରେ। ହମିଦ ଏହି ବିଷ ଆମେରିକା ଓ ୟୁରୋପକୁ ସପ୍ଲାଏ କରୁଥିବା କହିଛନ୍ତି। 1 ଗ୍ରାମ ବିଛା ବିଷ ବିକିଲେ 10,000 ଆମେରିକା ଡଲାର, ଯାହାକି ଆମ ଦେଶର ମୂଲ୍ୟ ଅନୁସାରେ ପାଖାପାଖି 73 ଲକ୍ଷ ଟଙ୍କା ମିଳେ। ଆମେରିକାରେ ପ୍ରତିବର୍ଷ ପାଖାପାଖି 80,000 ଲୋକଙ୍କୁ ବିଷାକ୍ତ ବିଛା ଓ ସାପ କାମୁଡ଼ି ଦିଅନ୍ତି। ବିଷଧର ସାପ ଓ ବିଛା କାମୁଡ଼ିବା ପରେ ତୁରନ୍ତ ଆବଶ୍ୟକ ପଡ଼ିଥାଏ ଚିକିତ୍ସାର। କିନ୍ତୁ ଦୁର୍ଭାଗ୍ୟବଶତଃ ଆଣ୍ଟିଭେନମ୍ ଡ୍ରଗ୍ସ ବା ବିଷରୋଧକ ବଜାରରେ ଏତେ ମାତ୍ରାରେ ଉପଲବ୍ଧ ନଥାଏ। ସେଥିଲାଗି ଏହି ଔଷଧର ଦାମ ବହୁତ ଅଧିକ ରହିଛି। କହିବାକୁ ଗଲେ ବିଷାକ୍ତ ଜୀବ କାମୁଡ଼ିବା ଦ୍ୱାରା ମଣିଷ ଶରୀରରେ ଥିବା କୋଷ ନଷ୍ଟ ହୋଇଯାଇଥାଏ, ଯାହା ଫଳରେ ବ୍ରେନ୍ ହାମରେଜ୍ ହେବାର ଆଶଙ୍କା ବି ଥାଏ। ଏହି ବିଷ ଏତେ ବିଷାକ୍ତ ହୋଇଥାଏ ଯେ କିଛି ମୁହୂର୍ତ୍ତରେ ହିଁ ପ୍ରାଣ ହରାଇଥାଏ ମଣିଷ। ତେବେ ବିଷ ବିକ୍ରି କରି ବି ଜଣେ କୋଟିପତି ହୋଇପାରୁଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।